ଧନୁଯାତ୍ରା ମୀନାବଜାର ପଡ଼ିଆରେ ପ୍ରଥମ ଥର ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନରେ ରକ୍ତଦାନ ଶିବିର, 60 ୟୁନିଟ୍ ରକ୍ତ ସଂଗୃହୀତ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ପ୍ରଥମ ଥର ପାଇଁ ମୀନାବଜାର ପଡ଼ିଆରେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନରେ ନିଷ୍ଠା ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରେଡ୍ଡ୍ରପ୍ ମାରାଥନ ଅନୁଷ୍ଠିତ। ଏହି ଶିବିରରେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ବରଗଡ଼ର ପୂର୍ବତନ ଚେୟାରମ୍ୟାନ୍ ପ୍ରଶାନ୍ତ ବେହେରା, ପିଡବ୍ଲ୍ୟୁଡିର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଅରୁଣ ପାଣ୍ଡେ, ଅବନୀକାନ୍ତ ପଣ୍ଡା, ଅମିତ ପଣ୍ଡା ଯୋଗ ଦେଇଥିଲେ। ଧନୁଯାତ୍ରା ପଡ଼ିଆରେ ଭ୍ରାମ୍ୟମାଣ ଯାନରେ ରକ୍ତ ଦେବା ପାଇଁ ଯୁବକ ଯୁବତୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା 6 ଜଣ ମହିଳା, 2 ଜଣ ଦମ୍ପତିଙ୍କ ସମେତ 50 ଜଣ ପୁରୁଷ ରକ୍ତଦାତାଙ୍କୁ ମିଶାଇ ସର୍ବମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟା ସୁପରିଚାଳନା କରିଥିଲେ। ଜାନୁଆରୀ 6 ତାରିଖରୁ ନିଷ୍ଠା ପରିବାର ତରଫରୁ ଆଉ 8 ଦିନ ଧରି ମୀନାବଜାର ପଡ଼ିଆରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଧନୁଯାତ୍ରା ଦେଖି ଆସିବା ବେଳେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାମାନଙ୍କୁ ନିଷ୍ଠା ପରିବାର ତରଫରୁ କୋଟି କୋଟି ପ୍ରଣାମ, ହୃଦୟରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।